ନ୍ୟୁଜ୍ 1, ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଯୁକ୍ତ ଦୁଇରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା 2026 ଆସନ୍ତା ଫେବୃଆରୀ ମାସରୁ ଆରମ୍ଭ ହେବ ବୋଲି କୁହାଯାଇଛି। ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଆସନ୍ତା ଫେବୃଆରୀ 18 ତାରିଖଠାରୁ ମାର୍ଚ୍ଚ 21 ତାରିଖ ଯାଏଁ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେବ। ଫେବୃଆରୀ 18 ତାରିଖ ଦିନ ପରୀକ୍ଷା ଆରମ୍ଭ ହେବ। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ 15 ତାରିଖ ଯାଏଁ ଜାରି ରହିବ। ସୂଚନାଯୋଗ୍ୟ, ଏଥର ମୋଟ 4,00,737 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଡିସେମ୍ବର 15 ତାରିଖରେ ମିଳିବ ଆଡମିଟ୍ କାର୍ଡ। ମୋଟ 1350 କେନ୍ଦ୍ରରେ ପରୀକ୍ଷା ହେବ। ନ୍ୟୁଜ୍ 2, ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଦଳକୁ ଫେରିଲେ ହାର୍ଦ୍ଦିକ। ଦିନିକିଆ ସିରିଜ୍ ଖେଳିବା ପରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ମ୍ୟାଚ୍ ଖେଳିବ। ଡିସେମ୍ବର 9ରୁ 19 ତାରିଖ ମଧ୍ୟରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଏଥିପାଇଁ ବୁଧବାର ସନ୍ଧ୍ୟାରେ ଭାରତୀୟ ଦଳ ଘୋଷଣା କରାଯାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିଛନ୍ତି। ଏହି ମ୍ୟାଚ୍ ଗୁଡ଼ିକ କଟକ, ମୁଲାନପୁର, ଧର୍ମଶାଳା, ଲକ୍ଷ୍ନୌ ଏବଂ ଅହମ୍ମଦାବାଦରେ ଖେଳାଯିବ। ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟି ଆହତ ଶୁଭମନ ଗିଲଙ୍କୁ ଦଳରେ ସାମିଲ କରିଥିଲେ, କିନ୍ତୁ ତାଙ୍କର ଉପଲବ୍ଧତା ଫିଟନେସ୍ ଉପରେ ନିର୍ଭର କରିବ। ଚୟନକର୍ତ୍ତାମାନେ ଯଶସ୍ୱୀ ଜୟସ୍ୱାଲ ଏବଂ ରିଙ୍କୁ ସିଂଙ୍କୁ ମଧ୍ୟ ବାଦ୍ ଦେଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ପାଇଁ ଭାରତ ଦଳରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା wicket keeper, Sanju Samson wicket keeper, Jasprit Bumrah, ଭାରସାମ୍ୟ ହରଦେବ ରାଣା ଏବଂ ୱାଶିଂଟନ ସୁନ୍ଦର। ନ୍ୟୁଜ୍ 3, ବଢ଼ିଲା ରାସନ କାର୍ଡ ଇ-କେୱାଇସି ଅବଧି। ରାସନ କାର୍ଡଧାରୀଙ୍କ ପାଇଁ ଚାଲିଥିବା ଇ-କେୱାଇସି ଯାଞ୍ଚ ପ୍ରକ୍ରିୟାର ସମୟସୀମାକୁ ଓଡ଼ିଶା ସରକାର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୁଧବାର ବିଧାନସଭାରେ ଏକ ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଏହି ଯାଞ୍ଚ ପ୍ରକ୍ରିୟା ସମୟରେ ବ୍ୟାପକ ଅନିୟମିତତା ସାମ୍ନାକୁ ଆସିଛି। ଇ-କେୱାଇସି ଡ୍ରାଇଭ୍ ବେଳେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଥିବା ପ୍ରାୟ 6,83,995 ଜଣ ମୃତ ବ୍ୟକ୍ତିଙ୍କ ନାମ ଏପର୍ଯ୍ୟନ୍ତ ସକ୍ରିୟ ହିତାଧିକାରୀ ତାଲିକାରେ ଥିବା ଜଣାପଡ଼ିଛି। ଏହା ବ୍ୟତୀତ 33,128ଟି ଅଯୋଗ୍ୟ ରାସନ କାର୍ଡକୁ ବାତିଲ କରାଯାଇଛି। ଯାଞ୍ଚ ପ୍ରକ୍ରିୟାରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 4747ଟି ନକଲି ରାସନ କାର୍ଡ ଚିହ୍ନଟ ହୋଇଛି। ଗତ ବର୍ଷ ଜୁନ୍ରୁ ଇ-କେୱାଇସି ଅଭିଯାନ ଆରମ୍ଭ ହେବା ପରେ ଏପର୍ଯ୍ୟନ୍ତ ରାସନ କାର୍ଡ ପାଇଁ 15,33,153ଟି ନୂଆ ଆବେଦନ ଗ୍ରହଣ କରାଯାଇଛି। ବିଭାଗ ପକ୍ଷରୁ ସମସ୍ତ ରାସନ କାର୍ଡଧାରୀଙ୍କୁ ବର୍ଦ୍ଧିତ ସମୟସୀମା ମଧ୍ୟରେ ଇ-କେୱାଇସି ସମାପ୍ତ କରିବାକୁ ଅନୁରୋଧ କରାଯାଇଛି, ଯାହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସବସିଡିଯୁକ୍ତ ଖାଦ୍ୟଶସ୍ୟ ପହଞ୍ଚି ପାରିବ ଏବଂ ଅପବ୍ୟବହାରକୁ ରୋକାଯାଇପାରିବ। ନ୍ୟୁଜ୍ 4, ପୁଟିନଙ୍କ ଗସ୍ତ ପୂର୍ବରୁ ଭାରତ ସହିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିକୁ ମଞ୍ଜୁରୀ ଦେଲା ରୁଷ। ରୁଷ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ନେଇ ଚର୍ଚ୍ଚା ଜୋର ଧରିଛି। ଭ୍ଲାଦିମିର ପୁଟିନ 2 ଦିବସୀୟ ଯାତ୍ରାରେ ଗୁରୁବାର ଭାରତ ଆସୁଛନ୍ତି। କିନ୍ତୁ ପୁଟିନ ଆସିବା ପୂର୍ବରୁ ରୁଷ ସଂସଦ ବା ଡୁମା ଭାରତ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତିକୁ ମଞ୍ଜୁରୀ ଦେଇଛି। ଏହି ପ୍ରତିରକ୍ଷା ଚୁକ୍ତି ଅନୁସାରେ ଦୁଇ ଦେଶ ମିଳିତ ସମରାଭ୍ୟାସ ଏବଂ ମାନବୀୟ ସହାୟତା ପ୍ରଦାନ କରିପାରିବେ। ରୁଷ ସଂସଦର ନିମ୍ନ କକ୍ଷ ଷ୍ଟେଟ୍ ଡୁମା ଭାରତ ସହିତ ଗୁରୁତ୍ୱପୂର୍ଣ୍ଣ ସାମରିକ ଚୁକ୍ତିକୁ ମଞ୍ଜୁରୀ ଦେଇଛି। ରୁଷ ଓ ଭାରତ ଭିତରେ ଏ ଚୁକ୍ତି, ଯାହାକୁ Reciprocal Exchange of Logistic Support ବା ରେଲୋସ୍ କୁହାଯାଉଛି, ଚଳିତ ବର୍ଷ 18 ଫେବୃଆରୀ 2025ରେ ଏହି ଚୁକ୍ତି ସ୍ୱାକ୍ଷର ହୋଇଥିଲା। ରୁଷ ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁସ୍ଟିନଙ୍କ ପକ୍ଷରୁ ରୁଷ ସଂସଦର ନିମ୍ନକକ୍ଷ ଡୁମାରେ ଆଗତ କରାଯାଇଥିଲା, ଯାହାକୁ ଏବେ ଅନୁମୋଦନ ମିଳିଛି। ଏହି ପ୍ରତିରକ୍ଷା ଚୁକ୍ତି ଦୁଇ ଦେଶ ଭିତରେ ସାମରିକ ସହଯୋଗକୁ ମଜବୁତ କରିବ। ନ୍ୟୁଜ୍ 5, ପ୍ରଥମ ଥର ପାଇଁ ଦ୍ରୁତ ଗତିରେ ହ୍ରାସ ପାଇଲା ଭାରତୀୟ ମୁଦ୍ରାର ମୂଲ୍ୟ। ଡଲାର ତୁଳନାରେ 90କୁ ଖସିଲା ଟଙ୍କା। ବୁଧବାର ଭାରତୀୟ ମୁଦ୍ରା ଟଙ୍କାର ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ପ୍ରଥମ ଥର ପାଇଁ ଡଲାର ତୁଳନାରେ 90 ସ୍ତର ଅତିକ୍ରମ କରିଛି ଟଙ୍କା। ପ୍ରଥମ ଥର ପାଇଁ ଦ୍ରୁତ ଗତିରେ ହ୍ରାସ ପାଇଲା ଭାରତୀୟ ମୁଦ୍ରାର ମୂଲ୍ୟ। ଆମେରିକୀୟ ଡଲାର ତୁଳନାରେ ମୁଦ୍ରା କାଲି ମଧ୍ୟାହ୍ନ 12ଟା ସୁଦ୍ଧା 90.30 ରେକର୍ଡ ସର୍ବନିମ୍ନ ସ୍ତରକୁ ଖସିଯାଇଛି। କାଲି ଖସିଥିବା ଟଙ୍କାର ମୂଲ୍ୟ ପୂର୍ବ ସର୍ବନିମ୍ନ 89.94 ରେକର୍ଡକୁ ଭାଙ୍ଗିଛି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ପରେ ବୃଦ୍ଧି ପାଉଥିବା ଅନିଶ୍ଚିତତା ସହିତ ଦୁର୍ବଳ ବାଣିଜ୍ୟ ଏବଂ ପୋର୍ଟଫୋଲିଓ ପ୍ରବାହ ମଧ୍ୟରେ ଟଙ୍କାର ହ୍ରାସ ଘଟିଛି। ନ୍ୟୁଜ୍ 6, 100 ମାର୍କରୁ ମାତ୍ର 1 ରଖି ପାଇଲେ ଏଲ୍ଟିଆର୍ ହିନ୍ଦୀ ଶିକ୍ଷକ ଚାକିରି, ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ। ଲିଭ୍ ଟ୍ରେନିଂ ରିଜର୍ଭ ଏଲ୍ଟିଆର୍ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶିତ ପ୍ରିଲିମିନାରୀ ପରୀକ୍ଷା ଫଳରେ ବିଭିନ୍ନ ବର୍ଗ ପାଇଁ ଧାର୍ଯ୍ୟ ହୋଇଥିବା କଟ୍ ଅଫ୍ ମାର୍କକୁ ନେଇ ବ୍ୟାପକ ଆଲୋଚନା ଓ ଅସନ୍ତୋଷ ଦେଖାଦେଇଛି। ଗତ ମାସ 16 ତାରିଖରେ ଅନୁଷ୍ଠିତ ହୋଇଥିବା ଏହି ପରୀକ୍ଷାର ଫଳାଫଳ ସୋମବାର ଦିନ ପ୍ରକାଶ ପାଇଛି। 100 ମାର୍କରୁ ଏସ୍ସି ବର୍ଗ ପାଇଁ କଟ୍ ଅଫ୍ ମାର୍କ ମାତ୍ର 1 ମାର୍କ ଧାର୍ଯ୍ୟ କରାଯାଇଛି।
ଯାହାକି ସର୍ବନିମ୍ନ ମାର୍କ ରଖିଥିବା ପ୍ରାର୍ଥୀଙ୍କୁ ମଧ୍ୟ ମୁଖ୍ୟ ପରୀକ୍ଷା ପାଇଁ ଯୋଗ୍ୟ କରିଛି। ସେହିପରି ଏସ୍ସି ମହିଳା ପ୍ରାର୍ଥୀଙ୍କ ପାଇଁ କଟଅଫ୍ 2.5 ମାର୍କ ରହିଛି। ଏସ୍ଟି ବର୍ଗଙ୍କ ପାଇଁ କଟଅଫ୍ 2.75 ମାର୍କ ଏବଂ ଏସ୍ଟି ମହିଳାଙ୍କ ପାଇଁ 3 ମାର୍କ ରଖାଯାଇଛି। ଅନ୍ୟପଟେ ଏସ୍ଇବିସି ବର୍ଗଙ୍କ ପାଇଁ କଟଅଫ୍ 23.5, ସାଧାରଣ ବର୍ଗ ପାଇଁ 29 ଏବଂ ପୂର୍ବତନ ଚାକିରିଆ ବର୍ଗ ପାଇଁ 30 ମାର୍କ ରହିଛି। ଶିକ୍ଷା ବିଶେଷଜ୍ଞ ଏବଂ ଚାକିରି ଆଶାୟୀମାନେ ପ୍ରଶ୍ନ ଉଠାଇଛନ୍ତି ଯେ ଉଚ୍ଚ ଶିକ୍ଷାଗତ ମାନ ବଜାୟ ରଖିବାକୁ ଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଏତେ କମ୍ ମାର୍କ ରଖିଥିବା ପ୍ରାର୍ଥୀଙ୍କୁ କିପରି ପରବର୍ତ୍ତୀ ପର୍ଯ୍ୟାୟକୁ ଯିବାକୁ ଅନୁମତି ଦିଆଯାଉଛି? ଏପରି କମ୍ କଟଅଫ୍ ପଛର କାରଣ ଜଣାପଡ଼ି ନଥିବା ବେଳେ ଏହାକୁ ନେଇ ଆଶାୟୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଓ ସମାଲୋଚନା ବଢ଼ିବାରେ ଲାଗିଛି। ନ୍ୟୁଜ୍ 7। ଟଳିଲେ 12 ମାଓବାଦୀ, ଶହୀଦ ହୋଇଗଲେ ତିନି ଯବାନ। ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 12 ମାଓବାଦୀ ଟଳି ପଡ଼ିଥିବା ବେଳେ ତିନି ଡିଆର୍ଜି ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଦୁଇ ଯବାନ ଗୁରୁତର ଅଛନ୍ତି। ତେବେ ଘଟଣାସ୍ଥଳରୁ ଏସ୍ଏଲ୍ଆର୍ 303 ବନ୍ଧୁକ ସହିତ ବିପୁଳ ବିସ୍ଫୋରକ ଜବତ ହୋଇଛି। ପୋଲିସ ମହାନିରୀକ୍ଷକ ବସ୍ତର ରେଞ୍ଜ ସୁନ୍ଦରରାଜ ପଟିଙ୍ଗମ କହିଛନ୍ତି, ସୁରକ୍ଷାକର୍ମୀଙ୍କ ଏକ ମିଳିତ ଦଳ ମାଓବାଦୀ ବିରୋଧୀ ଅଭିଯାନରେ ବାହାରିବା ସମୟରେ ବିଜାପୁର ଦାନ୍ତେୱାଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଏକ ଜଙ୍ଗଲରେ ଗୁଳି ବିନିମୟ ହୋଇଥିଲା। ଦାନ୍ତେୱାଡ଼ା ଏବଂ ବିଜାପୁରର ଡିଆର୍ଜିର କର୍ମଚାରୀ ଏବଂ ରାଜ୍ୟ ପୋଲିସର ଉଭୟ ୟୁନିଟ୍, ସ୍ପେଶାଲ ଟାସ୍କ ଫୋର୍ସ ଏବଂ Cobra Commando Battalion for Resolute Action, ସିଆର୍ପିଏଫ୍ର ଏକ ଏଲ୍ଟି ୟୁନିଟ୍ ଏହି ଅପରେସନରେ ସାମିଲ ଥିଲେ। ନ୍ୟୁଜ୍ 8। ଆସନ୍ତା 2 ଦିନରେ ଖସିବ ତାପମାତ୍ରା, ସାତ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର ସର୍ବନିମ୍ନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ଏହାପରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ମାଲକାନଗିରିରେ ସର୍ବାଧିକ ତାପମାତ୍ରା 30 ଡିଗ୍ରୀ ସେଲସିୟସ ଏବଂ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅତି କମରେ ସାତୋଟି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ସୋନପୁର। ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ନ୍ୟୁଜ୍ 9। ଅନେକ ବିମାନ ଉଡ଼ାଣ ବାତିଲ କଲା ଇଣ୍ଡିଗୋ। ଦେଶର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋ ଗତ 2 ଦିନ ଧରି ଏକ ଗମ୍ଭୀର ପରିଚାଳନାଗତ ସଙ୍କଟର ସମ୍ମୁଖୀନ ହେଉଛି। କମ୍ପାନୀ ଅନେକ ଉଡ଼ାଣ ବିଳମ୍ବ ଏବଂ ବାତିଲକରଣ ଯୋଗୁଁ ହୋଇଥିବା ଅସୁବିଧାକୁ ସ୍ୱୀକାର କରିଛି, ଯାହା ଯାତ୍ରୀମାନଙ୍କୁ ଅସୁବିଧାରେ ପକାଇଛି। ଏଥିପାଇଁ ଇଣ୍ଡିଗୋ ସମସ୍ତ ଯାତ୍ରୀଙ୍କୁ କ୍ଷମା ପ୍ରାର୍ଥନା କରିଛି। ଏୟାରଲାଇନ୍ସ କହିଛି, ଏହି ବାଧା ପାଇଁ ଅନେକ କାରଣ ଦାୟୀ। କମ୍ପାନୀ ଅନୁଯାୟୀ ଛୋଟ ଯାନ୍ତ୍ରିକ ତ୍ରୁଟି ଉଡ଼ାଣ ପରିଚାଳନାକୁ ପ୍ରଭାବିତ କରିଥିଲା। ଶୀତକାଳୀନ ପାଗ ଉଡ଼ାଣ ସମୟସୂଚୀରେ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲା, ନେଟୱାର୍କ ଚାପ ବୃଦ୍ଧି କରିଥିଲା। ଏହା ବ୍ୟତୀତ ଅନେକ ଅଞ୍ଚଳରେ ଖରାପ ପାଗ ଉଡ଼ାଣଗୁଡ଼ିକୁ ସୁଗମ ଭାବରେ ପରିଚାଳନା କରିବାର ବାଧା ସୃଷ୍ଟି କରିଥିଲା। ବିମାନ ଚଳାଚଳ ବ୍ୟବସ୍ଥାରେ ବିମାନ ଟ୍ରାଫିକ୍ ବୃଦ୍ଧି ମଧ୍ୟ ଉଡ଼ାଣ ବିଳମ୍ବରେ ସହାୟକ ହୋଇଥିଲା। ଏୟାରଲାଇନ୍ସ କହିଛି, ପ୍ରଭାବିତ ଯାତ୍ରୀମାନଙ୍କୁ ଅନ୍ୟ ବିମାନରେ ସ୍ଥାନ ଦିଆଯାଉଛି କିମ୍ବା ପୂର୍ଣ୍ଣ ଫେରସ୍ତ ପାଉଛି। କମ୍ପାନୀ ଆଶ୍ୱାସନା ଦେଇଛି ଯେ କାର୍ଯ୍ୟ ଶୀଘ୍ର ସ୍ୱାଭାବିକ ହେବ। ନ୍ୟୁଜ୍ 10। ରାଜରାସ୍ତାରେ ଆୟୁଷ ଡାକ୍ତର, ଷ୍ଟେଥୋ ପକାଇ ପ୍ରତିବାଦ, ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ। ଲୋଅର ପିଏମ୍ଜିରେ ଆୟୁଷ ଡାକ୍ତର 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ ଆୟୁଷ ଡାକ୍ତର। ଫଳରେ ବିଭିନ୍ନ ସ୍ଥାନରେ ବାଧାପ୍ରାପ୍ତ ହୋଇଛି ସ୍ୱାସ୍ଥ୍ୟ ସେବା। ଅନ୍ୟପଟେ ଆୟୁଷ ଡାକ୍ତର କହିଛନ୍ତି, ସରକାର ସମାଧାନର ରାସ୍ତା ବାହାର ନ କଲେ ଆନ୍ଦୋଳନରୁ ହଟିବୁ ନାହିଁ। ଦୀର୍ଘ ଦିନର ଦାବିକୁ ନେଇ ପୁଣିଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆୟୁଷ ଡାକ୍ତର। ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟିର ଡାକରାରେ ଲୋଅର ପିଏମ୍ଜିରେ ଏକାଠି ହୋଇଛନ୍ତି ଶହ ଶହ ଆୟୁଷ ଡାକ୍ତର। 10 ଦଫା ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ଆୟୁଷ ଡାକ୍ତରଙ୍କ ସଂଗଠନ। ବାରମ୍ବାର ସରକାରଙ୍କୁ ଜଣାଇ ବିଫଳ ହେଲା ପରେ କାଲି ଦେଇଛନ୍ତି ରଣହୁଙ୍କାର। ବର୍ଷ ବର୍ଷ ଧରି ସେବା ଯୋଗାଉଥିଲେ ମଧ୍ୟ କାହିଁକି ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରାଯାଉନି ବୋଲି ପ୍ରଶ୍ନ ଉଠାଇଛି ସଂଘ। ନ୍ୟୁଜ୍ 11। ବୟାନ ପାଇଁ ବିବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକରେ ଦଳର ପ୍ରଶଂସା କରୁ କରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏମିତି କିଛି ବୟାନ ଦେଇଛନ୍ତି, ଯାହା ପାଇଁ ନୂଆ ବିବାଦ ଛିଡ଼ା ହୋଇଛି। କଂଗ୍ରେସ କେମିତି ଭିନ୍ନ ଭିନ୍ନ ମାନସିକତାର ଲୋକଙ୍କ ସହିତ କାମ କରେ, ଏହାର ଉଦାହରଣ ଦେଇ ରେବନ୍ତ ରେଡ୍ଡି ହିନ୍ଦୁ ଦେବାଦେବୀଙ୍କୁ ଆକ୍ଷେପ କରିବାକୁ ପଛେଇ ନାହାନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ହିନ୍ଦୁ ଧର୍ମରେ ଏତେ ଦେବାଦେବୀ କ'ଣ ପାଇଁ? ଯେଉଁମାନେ ଅବିବାହିତ ସେମାନଙ୍କ ପାଇଁ ହନୁମାନ ଭଗବାନ, ଯିଏ ଦୁଇଟି ବିବାହ କରିଛନ୍ତି ତାଙ୍କ ପାଇଁ ଆଉ ଜଣେ ଭଗବାନ, ଯିଏ ନିଶା ସେବନ କରନ୍ତି ତାଙ୍କ ପାଇଁ ଭିନ୍ନ ଜଣେ ଦେବତା ଅଛନ୍ତି। ଏମିତିକି ମାଂସାହାରୀ, ଶାକାହାରୀ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଦେବାଦେବୀ ରହିଛନ୍ତି। ଯଦି ଭଗବାନଙ୍କୁ ନେଇ ସମସ୍ତଙ୍କ ଭିତରେ ଗୋଟିଏ ପ୍ରକାର ସହମତି ଅସମ୍ଭବ, ତେବେ ରାଜନୈତିକ ଦଳରେ ଏହା କିପରି ସମ୍ଭବ? ତେଣୁ କଂଗ୍ରେସ ବିବିଧତାକୁ ବିଶ୍ୱାସ କରେ, ବିଭିନ୍ନ ପ୍ରକାର ମାନସିକତାର ଲୋକମାନଙ୍କୁ ନେଇ କାମ କରେ।
ସେପଟେ ରେଭନ୍ତଙ୍କ ଏହି ବୟାନକୁ ବଡ଼ ପ୍ରସଙ୍ଗ କରିଛନ୍ତି ବିଆର୍ଏସ୍ ଓ ବିଜେପି। ହିନ୍ଦୁମାନଙ୍କ ପ୍ରତି ଘୃଣା ସୃଷ୍ଟିକାରୀ ବୟାନ ଦେଇଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କଠାରୁ କ୍ଷମା ମାଗିଛି ବିଜେପି। ସେପଟେ ବିଆର୍ଏସ୍ କହିଛି, ଏଭଳି ବୟାନ କେବଳ ରେଭନ୍ତଙ୍କ ନୁହେଁ, କଂଗ୍ରେସର ହିନ୍ଦୁ ବିରୋଧୀ ମାନସିକତାକୁ ଦର୍ଶାଉଛି। ନ୍ୟୁଜ୍ 12। ଆଜି ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି। ଦ୍ୱିପାକ୍ଷିକ ଆଲୋଚନା ସହିତ ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ସମ୍ଭାବନା। ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦିଲ୍ଲୀକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଆଜିଠୁ 2 ଦିନ ପର୍ଯ୍ୟନ୍ତ ଦିଲ୍ଲୀରେ ରହିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷରୁ ଉଡ଼ାଣ ଭରିବାଠାରୁ ଦିଲ୍ଲୀରେ 2 ଦିନ ରହଣି ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୂଚନା ଅନୁସାରେ, ପୁଟିନ ଯେଉଁ ବିମାନରେ ଆସୁଛନ୍ତି, ସେଥିରେ ବହୁସ୍ତରୀୟ କ୍ଷେପଣାସ୍ତ୍ର ଜାମିଂ ସିଷ୍ଟମ ବ୍ୟବସ୍ଥା ରହିଛି। ଶତ୍ରୁଙ୍କ ବିଭ୍ରାନ୍ତକାରୀ ଆକ୍ରମଣକୁ ବିଫଳ କରିପାରେ। ସେପଟେ ଦିଲ୍ଲୀରେ ଲ୍ୟାଣ୍ଡ କରିବା ପରଠାରୁ ପୁଟିନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବେ ଭାରତ ସରକାର ପୁଟିନଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ। ସେପଟେ ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେତେବେଳେ ପୁଟିନ ବିଦେଶ ଯାତ୍ରା କରନ୍ତି, ତାଙ୍କ ସୁରକ୍ଷା ତଦାରଖ କରୁଥିବା ଟିମ୍ ସେହି ଦେଶରେ ଆଗୁଆ ପହଞ୍ଚି ରହଣିଠାରୁ କାର୍ଯ୍ୟକ୍ରମ ସ୍ଥଳରେ ଟିକିନିଖି ଯାଞ୍ଚ କରନ୍ତି। ଏହି କ୍ରମରେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ସୁରକ୍ଷା ଟିମ୍। ହୋଟେଲଠାରୁ ନେଇ ରୋଷେଇ ଘର, ଏଥିସହ ଖାଦ୍ୟର ତ୍ରିସ୍ତରୀୟ ଯାଞ୍ଚ କରିବ ଟିମ୍। ନ୍ୟୁଜ୍ 13। ରାଜଧାନୀ ଟ୍ରାଫିକ୍ ବ୍ୟବସ୍ଥାର ବିକଳ ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଭିତରକୁ ପଶିଗଲା କାର। ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥାକୁ ବାରମ୍ବାର ପ୍ରଶ୍ନ ଉଠୁଛି, ଯାହାର ଏକ ଉଦାହରଣ କାଲି ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କ କଥା କିଏ ପଚାରେ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ରାଫିକରେ ସୁରକ୍ଷିତ ନୁହନ୍ତି। କାରଣ କାଲି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଭିତରକୁ ଏକ ଅଜଣା କାର ପଶିଯିବା ପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଏ ତ୍ରୁଟି ଅନ୍ୟ କେଉଁଠି ନୁହେଁ, ଖୋଦ୍ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଘଟିଛି। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ନିକଟରେ ଯାଉଥିବା ବେଳେ ହଠାତ୍ ଏକ କାର କାରକେଡ୍ ଭିତରକୁ ପଶି ଆସିଥିଲା। ଏହାପରେ ଉପସ୍ଥିତ ପୋଲିସ କର୍ମଚାରୀମାନେ କାରକୁ ଘେରିଯାଇଥିଲେ। କଡ଼ା ସୁରକ୍ଷା ସତ୍ତ୍ୱେ କାରକେଡ୍ ଭିତରକୁ କାର କିଭଳି ପଶିଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ନ୍ୟୁଜ୍ 14। ବାଲି ଚୋରାଚାଲାଣ ରୋକିବାକୁ କାମ ଦେଉନି ସରକାରଙ୍କ ନିର୍ଦ୍ଦେଶ। ବେଆଇନ ଭାବରେ ପଶ୍ଚିମବଙ୍ଗକୁ ଯାଉଛି ବାଲି। ବାଲି ଚୋରାଚାଲାଣ ରୋକିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ପୂର୍ବରୁ ଏସ୍ଓପି ଆଣିଥିବା ବେଳେ ଏବେ ନୂଆ ସଂକଳ୍ପ ନେଇଛନ୍ତି। ବେଆଇନ ବାଲି କାରବାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଖାଲି ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ବେଆଇନ ଭାବରେ ଚାଲାଣ ହେଉଛି ବାଲି। ରାତି ଅନ୍ଧାରର ସୁଯୋଗ ନେଇ ଓଡ଼ିଶା ସୀମା ଡେଇଁ ଶାହବାଜୀପୁର ଦେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଶହ ଶହ ବାଲି ବୋଝେଇ ହାଇୱା। ଭଦ୍ରକରୁ ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ ପାର ହୋଇ ବଙ୍ଗକୁ ଚୋରା ଚାଲାଣ ହେଉଛି। ବେଆଇନ ବାଲି ବୋଝେଇ ଗାଡ଼ି ପଶ୍ଚିମବଙ୍ଗକୁ ଯାଉଥିଲେ ମଧ୍ୟ କେମିତି କାହାର ନଜର ପଡୁନି, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବେଆଇନ ବାଲି କାରବାର ଉପରେ ଶୂନ୍ୟ ସହନଶୀଳତା ନୀତି ଆପଣେଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଚୋରା ଚାଲାଣକୁ ନେଇ ପୋଲିସ ପ୍ରଶାସନ ଓ ଖଣି ବିଭାଗର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନ୍ୟୁଜ୍ 15। ବିଧାନସଭାରେ ଉଠିଲା ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ। ମଣ୍ଡି ଜଗିବେ ମନ୍ତ୍ରୀ। ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ କାଲି ବିଧାନସଭାରେ ଉଠିଛି। ଖରିଫ ଧାନ କିଣିବା ପାଇଁ ଗତ 28 ତାରିଖରୁ ରାଜ୍ୟରେ ମଣ୍ଡି ଖୋଲିଥିଲେ ମଧ୍ୟ ଆରମ୍ଭରୁ ଅବ୍ୟବସ୍ଥା ଲାଗି ରହିଛି। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଜେଡି ମୁଲତବୀ ପ୍ରସ୍ତାବ ଆଣିଥିଲା। ଧାନ ଉଠାଣ ବିଳମ୍ବ, ପଞ୍ଜୀକରଣ, ଟୋକନ ସମସ୍ୟା ଓ ଏମ୍ଏସ୍ପି ଦ୍ୱନ୍ଦ୍ୱ ଯୋଗୁଁ ଚାଷୀ କ୍ଷତି ସହୁଥିବା ଅଭିଯୋଗ କରି ଗୃହରେ ବର୍ଷିଛନ୍ତି ବିଜେଡି ବିଧାୟକ। ମିଲର ଏବଂ ମଣ୍ଡି ଟ୍ୟାଗିଂ ପ୍ରକ୍ରିୟା ସରିନଥିବାରୁ ଧାନ କେମିତି ଉଠିବ ବୋଲି ପ୍ରଶ୍ନ କରିଛନ୍ତି। ମଣ୍ଡିକୁ ନେଇ ଶାସକ ବିରୋଧୀ ସଦସ୍ୟଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ଧାନ ସଂଗ୍ରହ ସମୟରେ ସମନ୍ୱୟ ପାଇଁ ଏକ ମନ୍ତ୍ରିସ୍ତରୀୟ ଉପକମିଟି ଗଠନ ହୋଇଛି। ମନ୍ତ୍ରୀମାନଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମଣ୍ଡିରେ ଦୁର୍ନୀତି ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ମଣ୍ଡିରେ ସିସିଟିଭି ଏବଂ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। ଅଦିନିଆ ବର୍ଷା ପାଇଁ ଧାନ ସଂଗ୍ରହ କିଛି ସ୍ଥାନରେ ବିଳମ୍ବ ହୋଇଛି, କିନ୍ତୁ ଧାନ ସଂଗ୍ରହ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବରଗଡ଼ ଓ ସମ୍ବଲପୁରର କିଛି ମଣ୍ଡିରେ ଧାନ ଉଠାଣ ଆରମ୍ଭ ହୋଇଥିଲେ ମଧ୍ୟ ଅନ୍ୟ ସ୍ଥାନରେ ସ୍ୱାଭାବିକ ହୋଇନାହିଁ। ନ୍ୟୁଜ୍ 16। ଚାଷୀଙ୍କୁ ସ୍ୱପ୍ନ ଦେଖାଇଲେ ସରକାର, 12,000 ଡେଇଁବ ମାସିକ ଆୟ। ଚାଷୀଙ୍କ ମାସିକ ଆୟ 12,000 ଟପିବ, ହେଲେ ଏବେ ନୁହେଁ। ଏଥିପାଇଁ 2036ର କଣ୍ଟ ରଖିଛନ୍ତି ସରକାର। ହେଲେ ବିରୋଧୀ କହିଛନ୍ତି, 2036ରେ 12,000 ଟଙ୍କାରେ ଚାଷୀ କରିବ କ'ଣ? ବିକଶିତ ଓଡ଼ିଶାର ପରିକଳ୍ପନା ଭିତରେ ଚାଷୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ମାସିକ ଆୟ ଦୁଇଗୁଣାରୁ ଅଧିକ କରିବାକୁ ଅଙ୍କାଯାଇଛି ନକ୍ସା। 2036 ସୁଦ୍ଧା ଚାଷୀଙ୍କ ମାସିକ ଆୟ 12,000କୁ ବୃଦ୍ଧି ପାଇବ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ଦେଇ ଗୃହରେ ଏଭଳି ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ଯାହାକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, 2036 ବେଳକୁ 12,000 ଟଙ୍କାର ମୂଲ୍ୟ କ'ଣ ଥିବ? ଚାଷୀଙ୍କ ଆୟ ବୃଦ୍ଧି ପାଇଁ 2036 ଯାଏଁ କାହିଁକି ଅପେକ୍ଷା କରିବା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେପିର ଯୁକ୍ତି, ଧାନ ବିକି ଚାଷୀଙ୍କ ଆୟରେ ବୃଦ୍ଧି ହୋଇଛି। ନ୍ୟୁଜ୍ 17। ସ୍ମାର୍ଟ ସିଟିରେ ଫେଲ୍ ସ୍ମାର୍ଟ ପ୍ରୋଜେକ୍ଟ।
କାମ କରୁନି ୱାଟର ଏଟିଏମ୍। ସ୍ମାର୍ଟ ସିଟି ଭୁବନେଶ୍ୱରରେ କାମ କରୁନି ୱାଟର ଏଟିଏମ୍। କେଉଁଠି ଶିଉଳି ଲାଗିଗଲାଣି ତ କେଉଁଠି ପାଣି ଆସୁନି। ଟିକିଏ ବିଶୁଦ୍ଧ ପାଣି ପିଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀ ବାସିନ୍ଦା। ଦିଲ୍ଲୀ ପରେ ଦେଶର ଦ୍ୱିତୀୟ ସହର ଭାବରେ ଓଡ଼ିଶା ସରକାର ରାଜଧାନୀ ଭୁବନେଶ୍ୱରରେ ଏ ବ୍ୟବସ୍ଥା କରିଥିଲେ। ରାଜଧାନୀରେ ଅଚଳ ୱାଟର ଏଟିଏମ୍। ଭୁବନେଶ୍ୱରର ବିଭିନ୍ନ ଛକ ବଜାରରେ ବସିଥିଲା ୱାଟର ଏଟିଏମ୍। ଲକ୍ଷ୍ୟ ଥିଲା, ଖୁବ୍ କମ୍ ଟଙ୍କାରେ ରାଜଧାନୀ ବାସିନ୍ଦାଙ୍କୁ ମିଳିବ ଶୁଦ୍ଧ ପାନୀୟ ଜଳ। ଏହି ୱାଟର ଏଟିଏମ୍ ମେସିନ୍ ଏକ ଅତ୍ୟାଧୁନିକ ଡିଜିଟାଲ ବ୍ୟବସ୍ଥା ଥିଲା ଓ ଏଥିପାଇଁ ୱାଟର କାର୍ଡ ମଧ୍ୟ ଜାରି କରାଯାଇଥିଲା। କାର୍ଡ ନଥିଲେ କଏନ୍ ପକାଇ ପିଇବା ପାଣି ପାଇପାରୁଥିଲେ ଲୋକେ। ପାଣି ଲିଟର ପିଛା 30 ପଇସା ନେଉଥିଲା ବିଏମ୍ସି। ହେଲେ ୱାଟର ଏଟିଏମ୍ ସବୁ ଏବେ ଅଚଳ ଅବସ୍ଥାରେ ପଡ଼ିଛି। 6 ବର୍ଷ ଭିତରେ ସବୁ ଭିତ୍ତିଭୂମି ଉଜୁଡ଼ି ଗଲାଣି। ଏଟିଏମ୍ର ସୁଇଚ୍ କାମ କରୁନି, କଏନ୍ ପକାଇଲେ ମଧ୍ୟ ପାଣି ବାହାରୁନି କି କାର୍ଡ ବ୍ୟବହାର କଲେ ପାଣି ଆସୁନି। ନ୍ୟୁଜ୍ 18। ବଢ଼ିବ ପୁରୀ ସହରର କଳେବର। ମହାନଗର ନିଗମ ପାଇଁ ପ୍ରକ୍ରିୟା ଆରମ୍ଭ। ଆଉ ପାଦେ ଆଗେଇଲା ପୁରୀ ପୌର ସଂସ୍ଥା। ପୁରୀ ମହାନଗର ନିଗମ ପାଇଁ ତ୍ୱରାନ୍ୱିତ ହେଲା ପ୍ରକ୍ରିୟା। ପ୍ରସ୍ତାବିତ ମହାନଗର ନିଗମରେ ମିଶିବାକୁ ଥିବା ରାଜସ୍ୱ ଗାଁଗୁଡ଼ିକର ତାଲିକା ନଗର ଉନ୍ନୟନ ବିଭାଗକୁ ପ୍ରଦାନ କରିଛି ପୁରୀ ପୌର ସଂସ୍ଥା। ପୁରୀ ମହାନଗର ନିଗମ ହେଲେ କେଉଁ ରାଜସ୍ୱ ଗାଁ ଏଥିରେ ସାମିଲ ହେବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛି ପୁରୀ ପୌର ସଂସ୍ଥା। ବ୍ରହ୍ମଗିରି ବ୍ଲକର ଗୋଟିଏ ଓ ପୁରୀ ସଦର ବ୍ଲକର ଆଠଟି ପଞ୍ଚାୟତ ସାମିଲ ହେବାକୁ ରହିଛି। ବ୍ରହ୍ମଗିରି ଗୋରୁଆଳ ପଞ୍ଚାୟତର ଶିବ ସରୁପାଲି ରାଜସ୍ୱ ଗ୍ରାମ ପୁରୀ ମହାନଗର ନିଗମରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ସେହିପରି ସଦର ବ୍ଲକର ବାଲିଗୁଆଳି, ସମଗରା, ବେଲତଳ, ଗୋପୀନାଥପୁର, କାଶୀ ହରିପୁର, ବୀର ହରେକୃଷ୍ଣପୁର, ସମଙ୍ଗ ଓ ଶାସନ ଦାମୋଦରପୁର ପଞ୍ଚାୟତ ଏହି ତାଲିକାରେ ରହିଛି। ଲୋକଙ୍କ ମତାମତ ଗ୍ରହଣ କରାଯିବ ଏବଂ ଅଭିଯୋଗ ଶୁଣାଣି ହେବ। କଳେବର ବଢ଼ିବା ପୂର୍ବରୁ ପୁରୀ ସହରର ପବିତ୍ରତାକୁ ବଜାୟ ରଖିବା ଦରକାର। ଏଥିପାଇଁ ଆବଶ୍ୟକ ତଥ୍ୟ ଯୋଗାଇ ଦେଉଛି ପୁରୀ ପୌର ସଂସ୍ଥା। ନ୍ୟୁଜ୍ 19। ବଢ଼ିଲା ବିରୋଧୀଙ୍କ ବିରୋଧ, ଆଦେଶ ପ୍ରତ୍ୟାହାର କରିନେଲେ ସରକାର। ଶେଷରେ ବିରୋଧୀଙ୍କ ଚାପ ଯୋଗୁଁ ସରକାର ତାଙ୍କ ଆଦେଶ ପ୍ରତ୍ୟାହାର କରିନେଇଛନ୍ତି। ସଞ୍ଚାର ସାଥୀ ଆପ୍କୁ ନେଇ ବିରୋଧୀଙ୍କ ଜୋରଦାର ବିରୋଧ ପରେ ସରକାର ତାଙ୍କ ନିଷ୍ପତ୍ତି ବଦଳାଇଛନ୍ତି। ପୂର୍ବରୁ ସରକାର ଏହି ଆପ୍କୁ ଫୋନ୍ରେ ବାଧ୍ୟତାମୂଳକ ପାଇଁ ରଖିବାକୁ ଦେଇଥିବା ନିର୍ଦ୍ଦେଶ ପ୍ରତ୍ୟାହାର କରିନେଇଛନ୍ତି। ସାଇବର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏହି ଆପ୍କୁ ପ୍ରତି ମୋବାଇଲରେ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିରୋଧୀ ଦଳମାନେ ଏହାକୁ ବିରୋଧ କରିବା ପରେ ସରକାର ବାଧ୍ୟ ହୋଇ ଏହି ଆଦେଶକୁ ପ୍ରତ୍ୟାହାର କରିଛନ୍ତି। ନ୍ୟୁଜ୍ 20। ବାରବାଟୀ ମ୍ୟାଚ୍ ପାଇଁ ସୁରକ୍ଷା କଡ଼ାକଡ଼ି। ମୁତୟନ ହେବେ 50 ପ୍ଲାଟୁନ୍ ପୁଲିସ ଫୋର୍ସ। ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9ରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ କଟକ କମିଶନରେଟ୍ ପୋଲିସ ଏଥର ବଡ଼ ପ୍ରସ୍ତୁତି କରିଛି। ଏହାରି ଭିତରେ ଆଜି ଓସି ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି କରାଯିବ। 11,000 ଟିକେଟ୍ ବିକ୍ରି କରାଯିବାକୁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ 5 ତାରିଖ ଦିନ 10ଟାରୁ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ କମିଶନରେଟ୍ ପୋଲିସ ଆଜି ସନ୍ଧ୍ୟାରୁ ସେଠାରେ ଫୋର୍ସ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ମୋଟ 40 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବାକୁ ଥିବାବେଳେ ପ୍ରତି ସିଫ୍ଟରେ 28 ପ୍ଲାଟୁନ୍ ଫୋର୍ସ ରହିବେ। 6 ଜଣ ଏଡିସିପି, 15 ଏସିପି, ଇନ୍ସପେକ୍ଟର 40 ଜଣ, ଏସ୍ଆଇ ଓ ଏସ୍ଆଇ 150 ଜଣ ନିୟୋଜିତ ହେବେ। ନ୍ୟୁଜ୍ 21। ଦ୍ୱିତୀୟ ଦିନିକିଆ ଟିମ୍ ଇଣ୍ଡିଆକୁ ପରାଜିତ କଲା ଦକ୍ଷିଣ ଆଫ୍ରିକା। ଭାରତ ବିପକ୍ଷରେ ଦକ୍ଷିଣ ଆଫ୍ରିକା 4 ୱିକେଟରେ ବିଜୟୀ ହୋଇଛି। ରାୟପୁରସ୍ଥିତ ଶହୀଦ ବୀର ନାରାୟଣ ସିଂ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକା 359 ରନର ବିଜୟ ଲକ୍ଷ୍ୟକୁ ଶେଷ ଓଭରରେ ପୂରା କରିଛି। ଦକ୍ଷିଣ ଆଫ୍ରିକା 49.2 ଓଭରରେ 359 ରନ୍ ସଂଗ୍ରହ କରି ଭାରତ ବିପକ୍ଷରେ ମ୍ୟାଚ୍ ଜିତିଛି। ଏହି ବିଜୟ ସହିତ ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ 1-1ରେ ପହଞ୍ଚାଇ ପାରିଛି। ତୃତୀୟ ତଥା ଅନ୍ତିମ ଦିନିକିଆ ବିଶାଖାପାଟଣାରେ ଆସନ୍ତା 6 ତାରିଖରେ ଖେଳାଯିବ। ନ୍ୟୁଜ୍ 22। ବାଂଲାଦେଶୀଙ୍କୁ ହଟାଇବା ପାଇଁ ଆକ୍ସନ ମୋଡରେ ସରକାର। ରାଜ୍ୟରେ ଜୋର ଧରିଲା ବାଂଲାଦେଶୀ ହଟା ଅଭିଯାନ। ଜଗତସିଂହପୁର, ଭଦ୍ରକରେ ପୋଲିସର ଚଢ଼ାଉ। ସେପଟେ ବାଂଲାଦେଶୀ ପ୍ରସଙ୍ଗରେ ବିଧାନସଭାରେ ଉଦ୍ବେଗ ପ୍ରକାଶ କରି ବାଚସ୍ପତିଙ୍କ ରୁଲିଂ ଦାବି କଲେ ବିଜେପି ବିଧାୟକ। ଏବେ ବାଂଲାଦେଶୀଙ୍କୁ ହଟାଇବା ପାଇଁ ଆକ୍ସନ ମୋଡରେ ସରକାର। ଗାଁ ଗାଁରେ ଚଢ଼ାଉ। ସନ୍ଦିଗ୍ଧ ଦେଖିଲେ ଉଠାଇ ନେଉଛି ପୋଲିସ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦସ୍ଥିତ ଦରିଆପୁର ବସ୍ତିରେ ଗତକାଲି ଚଢ଼ାଉ କରିଥିଲା ପୋଲିସ। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଉଠାଇ ଆଣି ସେଲ୍ଟର ହୋମରେ ରଖିଛି। ଅଟକ ଥିବା ସନ୍ଦିଗ୍ଧ ବାଂଲାଦେଶୀମାନଙ୍କଠାରୁ ମିଳିଛି ନକଲି ଆଧାର ଓ ଭୋଟର କାର୍ଡ। ସେହିପରି ଭଦ୍ରକ ବାସୁଦେବପୁର ଅଞ୍ଚଳରେ ରେଡ୍ କରିଛି ପୋଲିସ। ଚୌଧୁରୀ ସାହି ଓ ବାଲିନଗର ସାହିରେ ଚଢ଼ାଉ କରି ଆଠ ଜଣଙ୍କୁ ଅଟକ ରଖିବା ସହିତ ସେମାନଙ୍କ କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ନ୍ୟୁଜ୍ 23। ରାଜନାଥ ସିଂଙ୍କ ବଡ଼ ଦାବି, ନେହେରୁ ସରକାରୀ ଟଙ୍କାରେ ବାବରି ମସଜିଦ୍ ନିର୍ମାଣ କରିବାକୁ ଚାହୁଁଥିଲେ। ବଡ଼ୋଦରା ନିକଟସ୍ଥ ସାଧଲି ଗାଁରେ ଏକ ସମାବେଶକୁ ସମ୍ବୋଧିତ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ ଦାବି କରିଛନ୍ତି ଯେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସରକାରୀ ପାଣ୍ଠିରେ ବାବରି ମସଜିଦ ନିର୍ମାଣ କରିବାକୁ ଚାହୁଁଥିଲେ। ରାଜନାଥ ସିଂଙ୍କ ଅନୁସାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏହି ପ୍ରସ୍ତାବକୁ ଦୃଢ଼ ବିରୋଧ କରିଥିଲେ ଏବଂ ଏହାକୁ ବନ୍ଦ କରିଥିଲେ। ଏହି ମନ୍ତବ୍ୟ ସହିତ ରାଜନାଥ ସିଂ ନେହେରୁ ଏବଂ ପଟେଲଙ୍କ ମତରେ ଥିବା ପାର୍ଥକ୍ୟକୁ ମଧ୍ୟ ପ୍ରକାଶ କରିଛନ୍ତି। ରାଜନାଥ ସିଂ କହିଛନ୍ତି, ପଟେଲ ଧାର୍ମିକ ନିର୍ମାଣ ପାଇଁ ସାଧାରଣ ପାଣ୍ଠି ବ୍ୟବହାରକୁ ସ୍ପଷ୍ଟ ଭାବରେ ନିଷେଧ କରିଥିଲେ। ନ୍ୟୁଜ୍ 24। 10 ବର୍ଷ ଭିତରେ 26ଟି ଶୀତଳ ଭଣ୍ଡାର ନିର୍ମାଣ ହୋଇଛି। ରାଜ୍ୟରେ ଅଛି 35ଟି ଶୀତଳ ଭଣ୍ଡାର। ସେଥିରୁ 33ଟି ବେସରକାରୀ, ଦୁଇଟି ସରକାରୀ ଶୀତଳ ଭଣ୍ଡାର ଅଛି, ଯାହାର କ୍ୟାପାସିଟି 1,72,180 ମେଟ୍ରିକ୍ ଟନ୍। 10 ବର୍ଷ ଭିତରେ 26ଟି ଶୀତଳ ଭଣ୍ଡାର ନିର୍ମାଣ ହୋଇଛି। ସେଥିରୁ 22 କାର୍ଯ୍ୟକ୍ଷମ ଥିବାବେଳେ ଚାରୋଟି ଅକ୍ଷମ ଅଛି, ଯାହାର କ୍ୟାପାସିଟି ଅଛି 37,000 ମେଟ୍ରିକ୍ ଟନ୍। ନୂଆ ଶୀତଳ ଭଣ୍ଡାର ପାଇଁ 252 କୋଟି ଦେଇଛନ୍ତି ସରକାର। 58 ସବଡିଭିଜନରେ ପ୍ରତିଷ୍ଠା କରାଯିବ ଶୀତଳ ଭଣ୍ଡାର। ଜାନୁଆରୀ ମାସରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବଶ୍ୟକ ପଡ଼ିଲେ ବ୍ଲକ ସ୍ତରରେ ପ୍ରତିଷ୍ଠା କରାଯିବ ଶୀତଳ ଭଣ୍ଡାର। ଗୃହରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନ୍ୟୁଜ୍ 25। ଓଡ଼ିଶା ପୋଲିସକୁ ଏକ୍ସରେ ଧମକ ଦେଲେ ମହୁଆ ମୋଇତ୍ରା। ତୃଣମୂଳ କଂଗ୍ରେସ ଟିଏମସି ଏମ୍ପି ମହୁଆ ମୋଇତ୍ରା ବୁଧବାର ଓଡ଼ିଶାର ନୟାଗଡ଼ ଜିଲ୍ଲା ପୋଲିସ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ନୟାଗଡ଼ ପୋଲିସ ଚାରିଜଣ ବଙ୍ଗାଳୀ ଭାଷାଭାଷୀ ମୁସଲିମ ବ୍ୟବସାୟୀଙ୍କୁ ବଳପୂର୍ବକ ରାଜ୍ୟରୁ ବାହାର କରିଦେଇଛି, ଯେଉଁମାନଙ୍କ ପାଖରେ ଭାରତୀୟ ନାଗରିକତାର ପ୍ରମାଣ, ଆଧାର ଓ ଭୋଟର ଆଇଡି ଥିଲା। ବେଙ୍ଗଲରେ ଲକ୍ଷାଧିକ ଓଡ଼ିଆ ସ୍ନେହ ଓ ସମ୍ମାନର ସହିତ ରହୁଛନ୍ତି। ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିବ। ମହୁଆଙ୍କ ଟ୍ୱିଟର କଡ଼ା ଜବାବ ରଖିଲେ ବିଜେପି ବିଧାୟକ ସନ୍ତୋଷ ଖଟୁଆ। ଜଣେ ସାଂସଦ ଏଭଳି କହିବା ଗ୍ରହଣୀୟ ନୁହେଁ ବୋଲି କହିଲେ ବିଧାୟକ। ପଶ୍ଚିମବଙ୍ଗରେ ବାଂଲାଦେଶୀଙ୍କୁ ଭର୍ତ୍ତି କରୁଛି କିଏ ବୋଲି ପ୍ରଶ୍ନ କଲେ ସନ୍ତୋଷ। ସାଂସଦ ମୈତ୍ରା ପୋଲିସ ଅଧିକାରୀମାନଙ୍କୁ ଚେତାବନୀ ଦେବା ସହିତ କହିଛନ୍ତି ଯେ ମାମଲାକୁ କୋର୍ଟରେ ଉଠାଯିବ। ସେ କହିଛନ୍ତି, ବିଧିଗତ ଭାବରେ ରୋଜଗାର କରୁଥିବା ବଙ୍ଗାଳୀଙ୍କୁ ବାହାର କରିବାର ଅଧିକାର ଆପଣଙ୍କର ନାହିଁ।